उत्सव मिलकर सभी मनाए। भारत माता के चरणों में अपना शीश नवाए। बलिदान अमर कहानी यह इतिहास बताता। भारत भूमि स्वर्ग से सुंदर, अद्भुत इससे नाता। हम सब आगे बढ़े सदा नवनूतन स्वप्न सजाए। भारत माता के चरणों में अपना शीश नवाए। स्वतंत्रता का अमृत उत्सव मिलकर सभी मनाए। भारत माता के चरणों में अपना शीश नवाए।
ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଆମେ ଏଠି ଉପସ୍ଥିତ ସମସ୍ତ ଗୁଣୀ ଜ୍ଞାନୀ ଏବଂ ଆମର ଏଇ ମଠର ସମସ୍ତ ସାଧୁସନ୍ଥମାନଙ୍କୁ ପ୍ରଣାମ ଜଣାଇ ମୁଁ ଅନୁରୋଧ କରିବି ସଭାପତି ପ୍ରେମାନନ୍ଦ ଦାସ ମହାରାଜ ମହୋଦୟ, ସେ ଆମକୁ ଏହି ମଠର ମାହାତ୍ମ୍ୟ ଏବଂ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବିଷୟରେ ଆମମାନଙ୍କ ପାଖରେ କଥା ରଖିବେ।
ଶ୍ରୀ ଗୁରବେ ପରମାତ୍ମନେ ନମଃ। ସର୍ବପ୍ରଥମେ ଏ ପୁଣ୍ୟକ୍ଷେତ୍ର, ଆଧ୍ୟାତ୍ମକ୍ଷେତ୍ର, ତୀର୍ଥକ୍ଷେତ୍ର, ଧର୍ମକ୍ଷେତ୍ର, ଶାନ୍ତି ଆନନ୍ଦ ଆଶ୍ରମ ପ୍ରତିଷ୍ଠାତା ଜଗତଗୁରୁ ଠାକୁର ଦେବ, ତାଙ୍କର ଶ୍ରୀଚରଣାରବିନ୍ଦରେ ବାରମ୍ବାର ପ୍ରଣିପାତ। ଏହି କାର୍ଯ୍ୟକ୍ରମରେ ସମାଗତ ସମସ୍ତ ସାଧୁସନ୍ଥ, ବରେଣ୍ୟ ବ୍ୟକ୍ତିଗଣ ଏବଂ ବିଭିନ୍ନ ଗ୍ରାମରୁ ଏ ଅଞ୍ଚଳରୁ ଆସିଥିବା ସମସ୍ତ ସୁଧୀବୃନ୍ଦ, ଆମ ଅଞ୍ଚଳ ପାଇଁ ଏକ ଅତି ଅପୂର୍ବ ଆନନ୍ଦର ଦିବସ ଯେ ଭାରତରେ ସ୍ୱାଧୀନତା ସଂଗ୍ରାମର ଅମୃତ ମହୋତ୍ସବ ପାଳନ ଅବସରରେ ଏ ଯେଉଁ କାର୍ଯ୍ୟକ୍ରମ, ଏହା ଅତି ସ୍ୱାଗତଯୋଗ୍ୟ ଏବଂ ସମସ୍ତଙ୍କ ଭିତରେ ଦେଶପ୍ରୀତିରେ ଅପୂର୍ବ ଜାଗରଣ ସୃଷ୍ଟି କରୁଛି। ସମୟ ବହୁତ ଅଳ୍ପ। ଯଦି ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଥିପାଇଁ ଆଜି ବଡ଼ ବଡ଼ ବ୍ୟକ୍ତିମାନେ ଆସିଛନ୍ତି, ଠାକୁର ଶ୍ରୀ ଅଭିରାମ ପରମହଂସ ଦେବ, ଯିଏ ଜଣେ ଯୁଗାବତାର, ଧର୍ମାବତାର ଏବଂ ଭଗବାନଙ୍କର ଅବତାର ଶକ୍ତି ସମ୍ପନ୍ନ, ସିଏ ପୁଣି ଜଣେ ସ୍ୱାଧୀନତା ସଂଗ୍ରାମୀ। ତେଣୁ ମୋର ବକ୍ତବ୍ୟ ଏଠି ତାଙ୍କର ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁ ଅବଦାନ, ସେ ବିଷୟରେ ଟିକେ ସୂଚନା ଦେବି।
ଆପଣମାନେ ସମସ୍ତେ ସ୍ୱାଧୀନତା ସଂଗ୍ରାମର 75 ବର୍ଷ ବିତିଗଲାଣି, କିନ୍ତୁ ଠାକୁରଙ୍କର ସ୍ୱାଧୀନତା ସଂଗ୍ରାମ ପ୍ରତି ଯେଉଁ ଅବଦାନ, ସେ ବିଷୟରେ ହୁଏତ ଆମ ଦେଶବାସୀ କିଏ ଅବଗତ ନୁହନ୍ତି। ଯେଉଁମାନେ ଅବଗତ ଥିଲେ ସମସ୍ତେ ଚାଲିଗଲେ। ମୋର ବକ୍ତବ୍ୟ ମାଧ୍ୟମରେ ଆପଣମାନଙ୍କୁ ଦେବି। ତାପରେ ଆମର ଯେଉଁ ଆୟୋଜକ ବରେଣ୍ୟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ବକ୍ତବ୍ୟ ଟିକେ କହି ଏ କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ତାପରେ ଏଠି ଆଶ୍ରମରେ ପ୍ରସାଦ ସେବାର ବ୍ୟବସ୍ଥା ସମସ୍ତଙ୍କ ପାଇଁ ହେଇଛି, ସମସ୍ତେ ପ୍ରସାଦ ସେବନ କରିକି ଯିବେ। ଭାରତର ଇତିହାସରେ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବ ଜଣେ ଅନବଦ୍ୟ ଯୁଗପୁରୁଷ, ଧର୍ମାବତାର ଏବଂ ଭଗବାନଙ୍କର ଐଶୀ ଶକ୍ତିଧରୀ ଅବତାର। ତଥାପି ଓଡ଼ିଶାର ପୁରୀ ଜିଲ୍ଲାର ଏହି ନିଭଞ୍ଜ ପୁରପଲ୍ଲୀରେ ସେ ଜନ୍ମ ହୋଇ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶର ବିଭିନ୍ନ ଅଞ୍ଚଳରୁ ଅଗଣିତ ଲୋକମାନଙ୍କୁ ତାଙ୍କର ଐଶୀ ବିଭୂତି ଭଗବତ ଶକ୍ତି ଦ୍ୱାରା ଆକର୍ଷଣ କରିକି ଆଣିଛନ୍ତି। ସେଇଥିପାଇଁ ଏ କ୍ଷେତ୍ର ଏକ ପୁଣ୍ୟକ୍ଷେତ୍ର, ତୀର୍ଥକ୍ଷେତ୍ରରେ ପରିଣତ ହୋଇଛି। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବ ତାଙ୍କର ଆଶ୍ରିତ ଶିଷ୍ୟ ଭକ୍ତମାନଙ୍କ ଦ୍ୱାରା ଜଣେ ଭଗବତ ଅବତାର ହିସାବରେ ପୂଜିତ ହୋଇକି ଆସୁଛନ୍ତି। ଜଣେ ଐଶୀ ମହାପୁରୁଷ ଏବଂ ସନ୍ଥ ଭାବରେ ସେ ଏ ଦେଶରେ ଯେତିକି ଖ୍ୟାତି ଅର୍ଜନ କରିଛନ୍ତି, ଦେଶ ସ୍ୱାଧୀନତା ପୂର୍ବରୁ ଏ ଦେଶର ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ମଧ୍ୟ, ଜଣେ କ୍ରାନ୍ତିକାରୀ ମହାନାୟକ ହିସାବରେ ମଧ୍ୟ ତାଙ୍କର ଖ୍ୟାତି ଅତୁଳନୀୟ। 1904 ମସିହାରେ କରମଳା ନିକଟସ୍ଥ ଏହି କ୍ଷୁଦ୍ର ପଲ୍ଲୀରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କିଶୋର ବୟସରୁ ଯେତେବେଳେ ଭାରତର ବନ୍ଦେ ମାତରମ ଏବଂ ସ୍ୱରାଜ ଆନ୍ଦୋଳନର ସୂତ୍ରପାତ ହୋଇଥିଲା, ସେତେବେଳୁ ସେ ଦେଶର ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନ ଭାରତର ଭାବଧାରାରୁ ଉଦ୍ବୁଦ୍ଧ ଏବଂ ସଚେତନ ଓ ଜାଗ୍ରତ ହୋଇଥିଲେ, ଯାହାକି ତାଙ୍କର ପ୍ରଥମ ଗ୍ରନ୍ଥ ହଳି ଭାଗବତ, ସେଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ ଏସବୁ ବିଷୟରେ କରିକି ଯାଇଛନ୍ତି। ଏ ପୁସ୍ତକରେ ସେତେବେଳେ ଇଂରେଜ ଶାସନ ବିରୁଦ୍ଧରେ ଉଲ୍ଲେଖିତ ସମସ୍ତ ବିଷୟ ବ୍ରିଟିଶ ଶାସକଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଏଥି ନିମନ୍ତେ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବ ଜଣେ ରାଜଦ୍ରୋହୀ ହିସାବରେ ଅଭିଯୁକ୍ତ ହୋଇ କାରାବରଣ କରିଥିଲେ। ଯଦିଓ ତାଙ୍କର ସମସ୍ତ ରଚନା ସନାତନ ଧର୍ମର ଅଧ୍ୟାତ୍ମ ଭାବଧାରା ଓ ଶିକ୍ଷା ପ୍ରଣାଳୀରେ ପରିପୂର୍ଣ୍ଣ ଏବଂ ସମୃଦ୍ଧ, ତଥାପି ସେସବୁ ଭିତରେ ସେ ଠାଏ ଠାଏ ସ୍ୱରାଜ ଏବଂ ସ୍ୱାଧୀନତା ଆନ୍ଦୋଳନର ଚେତନା ଜାଗ୍ରତ କରିବା ପାଇଁ ଏବଂ ବ୍ରିଟିଶ ସରକାର ବା ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଧୀରେ ଧୀରେ ପଛଘୁଞ୍ଚା ଦେଇନାହାନ୍ତି ବା ଭୟ କରିନାହାନ୍ତି। କେବଳ ସେତିକି ନୁହେଁ, ଭାରତର ସ୍ୱାଧୀନତାର ଭବିଷ୍ୟବାଣୀ ମଧ୍ୟ ସେତେବେଳେ ସିଏ ବହୁ ପୂର୍ବରୁ କରିଯାଇଥିଲେ, ଯାହାର ପରିଣାମରେ ଇଂରେଜ ସରକାରଙ୍କର କ୍ରୋଧର ଶିକାର ହୋଇଥିଲେ। ତାଙ୍କର ଲିଖିତ ପୁସ୍ତକରୁ କିଞ୍ଚିତ କିୟଦଂଶ ମୁଁ ଏଠାରେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି। ଅଧ୍ୟାତ୍ମ ବିଦ୍ୟାରେ ଏ ଶରୀର, ମନ ଏବଂ ପ୍ରକୃତିଙ୍କ ବିଷୟରେ ସାଧନ ତତ୍ତ୍ୱ କହିବାକୁ ଯାଇ ସେ ଏକ ତୁଳନାତ୍ମକ ବର୍ଣ୍ଣନାରେ ଅପୂର୍ବ ଭାବରେ ଇଂରେଜ ସରକାରଙ୍କୁ ସମାଲୋଚନା କରିଛନ୍ତି। ମନ ହେଉଛି ପଞ୍ଚମ ପ୍ରକୃତି ମାନେ ତାଙ୍କର ଗୋରା ପଣ୍ଡା। ଏହି ବିଦେଶୀ ଅଟନ୍ତି ସ୍ୱରାଜ ଉଜାଡ଼ିଣ କେନ୍ତି, କଂଗ୍ରେସ ଦଳ ଯାକ କହି ଏମାନେ ଅଟନ୍ତି ସତ୍ୟାଗ୍ରହୀ। ସତ୍ୟାଗ୍ରହୀ ମାନେ ଯେଉଁମାନେ ସତ୍ୟ, ଅହିଂସା, ଶାନ୍ତି ଏସବୁରେ ବ୍ରତୀ। 25 ସଙ୍ଗରେ ମେଳି, 25 ଅର୍ଥାତ୍ ଗୋରା ପଣ୍ଡାଙ୍କୁ କହିଛନ୍ତି ବ୍ରିଟିଶ ରାଜା ମହାବଳୀ। ଯେତେକ ସତ୍ୟାଗ୍ରହୀ ଥିଲେ ମହାତ୍ମାଙ୍କ ସଙ୍ଗେ ସଙ୍ଗୀ ହେଲେ, କିନ୍ତୁ ଯେହେତୁ ମହାତ୍ମାଙ୍କ ବାକ୍ୟ ସେମାନେ ଅଗ୍ରାହ୍ୟ କରୁଥିଲେ, ତେଣୁ ଭବିଷ୍ୟବାଣୀ କରି କହିଛନ୍ତି।
ଏଥିରେ ଲାଗିବ ଭାରତ କନ୍ଦଳ, ଲାଗିବ ଭାରତ ନାଟଳ, ନ ରହିବେ ପଞ୍ଚମ ସମ୍ରାଟ। 39ରେ ରାଜା ନ ତେଜିବେ, 39 ହେଲା ପର୍ଯ୍ୟନ୍ତ ରଜା ଚେତିବେ ନାହିଁ। 42ରେ ଲାଗିବ ଭାରତ ସମର, ଶୁଭିବ ମାର ଧର ଧର। ଭକ୍ତ ଭଗବାନଙ୍କ ଭକ୍ତମାନେ କେବଳ ସ୍ୱରାଜ କରିବେ, ସ୍ୱରାଜ ଅଧିକାର କରିବେ, ବିଦେଶୀମାନଙ୍କୁ ତେଜିବେ। 4-2ରେ ହେବେ ଖେଳ, ଅର୍ଥାତ୍ 42 ମସିହାରେ ଖେଳ ହେବ ଏବଂ ନିକଟ ହେଲାଣି ଖେଳ। ପୁଣି ସେ ପୁସ୍ତକର 22 ଅଧ୍ୟାୟରେ, ଏ ହେଲା ପଞ୍ଚମ ସମ୍ରାଟ, ପୃଥିବୀକୁ ସେ ହୋଇଲା କଷ୍ଟ, ନିଷ୍କଳ ଯେଣୁ ନିଏ କର, ଅଧର୍ମ ହୋଇବ ତାହାର। ସତ୍ୟାଗ୍ରହୀ ହୋଇବେ ମେଳି, ଅନ୍ତର ହୋଇଯିବ କଳି। ୟୁରୋପିଆନ ଯିବେ ଛାଡ଼ି, ମୋହନ ସେନା ଦେବେ କାଢ଼ି। ମୋହନ ସେନା ପ୍ରଥମ ଯୁଦ୍ଧେ ସେନାପତି ମୋହନ, ମହତ ଆତ୍ମା ମୋହନ ହେବେ ସୈନ୍ୟ ଘେନି। ମୋହନ ବୋଲି ଯାହାକୁ କହି, ମହତ ଆତ୍ମା ଅଟେ ସେ। ବିଦେଶୀ ହେଲେଣି ବିଶେଷୀ। 42ରେ ହେବ ଖେଳ, ଭକତମାନେ ହେବେ ମେଳ। 4-2ରେ ହେବ ମେଳି, ଅନ୍ତର ହୋଇଯିବ କଳି। ବେଳ ଆସି ହେଲାଣି ଶେଷ, ବିଦେଶୀ ଜାଣିଛୁ ଯେଛା ଦେଶ। ଏସବୁ ଲେଖା ଗୁଡ଼ିକର ଆକ୍ଷରିକ ଅର୍ଥ ଯାହା ସେତେବେଳେ ସବୁ ଧୀରେ ଧୀରେ ସବୁ ଘଟଣା ସତ୍ୟ ହୋଇଗଲା। ୟୁରୋପିଆନ ମାନେ ଭାରତ ଛାଡ଼ି ଚାଲି ଯାଇଛନ୍ତି, ଦେଶ ସ୍ୱାଧୀନ ହେଇଛି, ଦେଶର ଜନତାଙ୍କୁ ସ୍ୱରାଜ ପ୍ରାପ୍ତ ହେଇଛି। କଳିଭାଗବତ ପୁସ୍ତକରେ ଏଇସବୁ ଘଟଣାର ଆକ୍ଷରିକ ଶବ୍ଦ ପାଇଁ 1934 ମସିହାରେ ମାଡ୍ରାସ ସରକାରଙ୍କର ଅଧୀନରେ ଥିବା ଗଞ୍ଜାମ ଜିଲ୍ଲାରେ ସେତେବେଳେ ଏହି ପୁସ୍ତକ ବାଜ୍ୟାପ୍ତ ହେଇଥିଲା। ମାଡ୍ରାସ ଗଭର୍ଣ୍ଣମେଣ୍ଟରେ ନୋଟିଫିକେସନ ନମ୍ବର 19, ତାରିଖ 30/4/1934, ଇଂରେଜ ସରକାରଙ୍କର ନିଷେଧାଜ୍ଞା ଜାରି ହୋଇ ବହି ଏବଂ ଲେଖକଙ୍କ ବିରୁଦ୍ଧରେ ସରକାରଙ୍କ ତରଫରୁ ରାଜଦ୍ରୋହ ମକଦ୍ଦମା ଘୋଷଣା କରାଗଲା। ଏ ବହିର ରଚୟିତା ଠାକୁର ଶ୍ରୀ ଅଭିରାମ ପରମହଂସ ଦେବ ଏବଂ ପ୍ରକାଶକ ଶ୍ରୀ ଶ୍ୟାମସୁନ୍ଦର ଗନ୍ତାୟତ, ଏ ଉଭୟ ଏରେଷ୍ଟ ହୋଇ ଜେଲ ଦଣ୍ଡ, ସେମାନେ ଉଭୟଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ପୁଣି ଦେଶ ସ୍ୱାଧୀନ ହେଲା ପରେ ସରକାରଙ୍କ ତରଫରୁ ଆଦେଶନାମା ଜାରି ହୋଇ ଏ ପୁସ୍ତକ ପୁନଃ ମୁଦ୍ରଣର ସ୍ୱୀକୃତି ପ୍ରାପ୍ତ ହୋଇଛି। ସେତେବେଳେ ଗଞ୍ଜାମ ଛତ୍ରପୁରର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ କୋର୍ଟରେ କେସ୍ ବିଚାରାଧୀନ ଥିଲାବେଳେ ଓଡ଼ିଶାର ବରେଣ୍ୟ ବିଶିଷ୍ଟ ନେତୃବୃନ୍ଦଙ୍କ ମଧ୍ୟରୁ ପଣ୍ଡିତ ଶ୍ରୀ ବିଶ୍ୱନାଥ ଦାସ, ଯିଏକି ପରବର୍ତ୍ତୀ କାଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ଉତ୍ତରପ୍ରଦେଶର ରାଜ୍ୟପାଳ ହେଇଥିଲେ, ଏବଂ ପଣ୍ଡିତ ଶ୍ରୀ ନୀଳକଣ୍ଠ ଦାସ, ଯିଏକି ସତ୍ୟବାଦୀ ବନବିଦ୍ୟାଳୟର ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ। ସେତେବେଳେ ଓଡ଼ିଶା ସ୍ୱାଧୀନତା ସଂଗ୍ରାମର ଆଉ କେତେକ ଏ କେସ୍ ଦେଖିବାକୁ ଛତ୍ରପୁର ଯାଉଥିଲେ। ପଣ୍ଡିତ ନୀଳକଣ୍ଠ ଦାସ ଠାକୁରଙ୍କର ବ୍ୟକ୍ତିତ୍ୱରେ ସେତେବେଳେ ପ୍ରଭାବିତ ହୋଇ ତାଙ୍କର ଭଗବତ ଗୀତା ସେ ଯେଉଁ ଲେଖିଛନ୍ତି, ତାର ମୁଖବନ୍ଧରେ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଥିଲେ, ଜଣେ ଉତ୍କଳୀୟ ସାଧୁ। ଯେଉଁମାନେ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଭଗବତ ଗୀତା ପଢ଼ିବେ ବା ପଢ଼ିବେ, ସେମାନେ ଏକଥା ଜାଣିପାରିବେ। ସେଥିରେ ସେ ଲେଖିଛନ୍ତି, ବ୍ୟକ୍ତିତ୍ୱବାନ ମନସ୍ୱୀ ଏ ଯୁବକ ସାଧୁ ଜଣକ ମନରୁ ଯିବାର ବସ୍ତୁ ନୁହେଁ। ବିପଦ ହିଁ ଯୁଗ ତଥା ମନୁଷ୍ୟର ପରୀକ୍ଷାର ସ୍ଥଳ। ସେ ହିଁ ଉତ୍କଳର ସଂସ୍କୃତିର ପ୍ରବାହ, ଉତ୍କଳର ସଂସ୍କୃତିର ଧାରାର ପ୍ରତୀକ, ଯଥାର୍ଥ ପୁରାଣ ପ୍ରବାହର ଅବତଂସ। ଯୁବକ ସାଧୁ ଜଣକ ଏ ଦେଶର ପରମ୍ପରାରେ ନିଜକୁ ମିଶାଇ ଦେଇଥିଲେ। ସେ ହେଉଛନ୍ତି ଲୋକଙ୍କର ଲୋକ, ଦେଶର ପଲ୍ଲୀ ତାଙ୍କର ରାଜ୍ୟ। ସେଠାରେ ତାଙ୍କର ମୁଖପଦ୍ମ ବିନେତ୍ରୀ ନିର୍ଗଳିତ ଜୀବକର୍ମ ତତ୍ତ୍ୱ ତାଙ୍କ ସଂକେତରେ ଶୁଣିବାକୁ ଲୋକମାନେ ସେତେବେଳେ ତୃଷିତ। ସେ ହିଁ ଏ ଭୂମିର ଧର୍ମନେତା। କାହାରି ଧର୍ମ ବା ବିଶ୍ୱାସରେ ତାଙ୍କର ବିରାଗ ନାହିଁ କି ବିରୋଧ ନାହିଁ। ଏ ଦେଶର ସଂସ୍କୃତିରେ ଏ ଯୁଗରେ ସେ ଏକ ଉଦାହରଣ ହେଲେ ମହିୟାନ। କଳିଭାବ ପ୍ରଥମ ଛପା ହେଲା 1933 ମସିହାରେ ବ୍ରହ୍ମପୁରରେ। 1934 ମସିହାରେ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଠାକୁର ସେତେବେଳେ ଭ୍ରମଣ କରୁଥିଲେ କଟକ ଜିଲ୍ଲା। ଏ ବହି ଧରା ହୋଇ ବାଜ୍ୟାପ୍ତ ହେଲା। ସେତେବେଳେ ବିହାର ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟର ହେଡ଼କ୍ୱାର୍ଟର ଥିଲା କଟକ। ସିଆଇଡି ସ୍ପେଶାଲ ବ୍ରାଞ୍ଚ ଏବଂ ଏସ୍ପି ସ୍ପେଶାଲ ବ୍ରାଞ୍ଚର ଏସ୍ପି ଫେବୃଆରୀ 2 ତାରିଖ 1934ରେ ଏହାର ଏକ କନଫିଡେନ୍ସିଆଲ ରିପୋର୍ଟ ପାଇଁ ମାଡ୍ରାସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସିଆଇଡି ସ୍ପେଶାଲ ବ୍ରାଞ୍ଚକୁ ଇନକ୍ୱାରି ପାଇଁ ସେତେବେଳର ଏସ୍ପି ଏ ପି ବାକ୍ଲେ ସାହେବ ତାଙ୍କୁ ଚିଠି ଲେଖିଲେ। ସେତେବେଳେ ମାଡ୍ରାସ ସରକାରଙ୍କର ଚିଫ୍ ସେକ୍ରେଟାରୀ। ରାଜଦ୍ରୋହରେ ଅଭିଯୁକ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବ ଏବଂ ଶ୍ୟାମସୁନ୍ଦର ଗଙ୍ଗାଧରଙ୍କୁ ଇଂରେଜ ସରକାରଙ୍କ ବିରୁଦ୍ଧରେ ଦୋଷୀ ସାବ୍ୟସ୍ତ କରି କାରାଦଣ୍ଡରେ ଦଣ୍ଡିତ କଲା ଇଂରେଜ ସରକାର। ପ୍ରଥମେ 13/12/1934 ଦିନ ଠାକୁରଙ୍କୁ ବ୍ରହ୍ମପୁର ଜେଲରେ ପ୍ରଥମେ ରଖାଗଲା। ଅଳ୍ପ କିଛି ଦିନ ପରେ ସେଠି ଅତ୍ୟଧିକ ଲୋକ ସମାଗମ ହେଲା ଫଳରେ ହଠାତ୍ କାହାକୁ କିଛି ନ ଜଣାଇ ମଧ୍ୟରାତ୍ରିରେ ତାଙ୍କୁ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀର ପଠାଇ ଦିଆଗଲା, ଟ୍ରାନ୍ସଫର କରାଗଲା। 1/11/1935ରେ ସେ ସମ୍ପୂର୍ଣ୍ଣ କାରାମୁକ୍ତ ହେଲେ। ଏହାପରେ ସେ ଆଶ୍ରମକୁ ଆସିଛନ୍ତି ଏବଂ ଆଶ୍ରମ ଛାଡ଼ି ଆଉ ବାହାରକୁ ଯାଏ। କହିବା ବାହୁଲ୍ୟ, ସ୍ୱାଧୀନତାର 20 ବର୍ଷ ପୂର୍ବରୁ 1927-28 ମସିହା ସମୟରେ ଦେଶ ସ୍ୱାଧୀନ ହେବାର ଏକ ନିଶ୍ଚିତତା ଏବଂ ଭବିଷ୍ୟବାଣୀ ସେ ତାଙ୍କ ରଚନା ମାଧ୍ୟମରେ କରିଯାଇଥିଲେ ଅତ୍ୟନ୍ତ ନିର୍ଭୟ। ଏହା ହିଁ ତାଙ୍କର ଦେଶ ସ୍ୱାଧୀନ ହେବାର ଏବଂ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଏକ କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀର ପରିଚୟ ଦେଇଥିଲେ। ତାଙ୍କର ମହାସମାଧି ଏହି ସ୍ଥାନରେ ହୁଏ 27/11/1963। ସେଇଦିନଠାରୁ ଏ ପୁଣ୍ୟକ୍ଷେତ୍ର, ଏ ଧର୍ମକ୍ଷେତ୍ର ଶାନ୍ତି ଆନନ୍ଦ ଆଶ୍ରମ ତାଙ୍କର ଦିବ୍ୟ ବାଣୀ, ଉପଦେଶ ଏବଂ ଧର୍ମଧାରାକୁ ଉଜ୍ଜୀବିତ କରି ତାକୁ ପାଥେୟ କରି ସନାତନ ଧର୍ମର ଧ୍ୱଜାକୁ ଧାରଣ କରି ପୃଥିବୀରେ ଦଣ୍ଡାୟମାନ ହେଉଛି। ଜୟ ଶ୍ରୀ ସତ୍ୟନାରାୟଣ।